ମାନେ ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହି ପଢ଼ିବା। ଷଷ୍ଠ ଶ୍ରେଣୀ ସାହିତ୍ୟର ଯେଉଁ ପ୍ରଥମ ପଦ୍ୟଟି ଅଛି, ତାର ନାଁ ବର୍ଷା। ସେଇ ବର୍ଷା ବିଷୟଟି ଆମେ ଆଜି ପଢ଼ିବା। ଏଇ ଯେଉଁ ବର୍ଷା ବିଷୟଟି, ୟାକୁ ଲେଖିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ସେ ଓଡ଼ିଆ ଭାଗବତ ଲେଖି ଆମ ଓଡ଼ିଆମାନଙ୍କ, ହିନ୍ଦୁମାନଙ୍କର ଘରେ ଘରେ ପରିଚିତ। ତ ଏଇ ଯେଉଁ ବର୍ଷା ବିଷୟଟି ଆମ ଓଡ଼ିଆ ଭାଗବତ ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଆସିଛି। ଏଇ ବିଷୟଟିରେ ପୃଥିବୀ ବା ପୃଥିବୀ ପୃଷ୍ଠରେ ରହୁଥିବା ପ୍ରାଣୀ ଜଗତର ଖୁସି, ସୌନ୍ଦର୍ଯ୍ୟ ଓ ବର୍ଷାର ମହତ୍ଵ ବିଷୟରେ କବି ଏଠାରେ ଆଲୋଚନା କରିଛନ୍ତି। ଯେତେବେଳେ ବର୍ଷା ଆସୁଛି, ଗ୍ରୀଷ୍ମ ଋତୁ ଯାଇଛି, ବର୍ଷା ଋତୁ ଆସୁଛି, ପୃଥିବୀ ପୃଷ୍ଠରେ ପ୍ରାଣୀ ଜଗତ କିପରି ଖୁସି ଅନୁଭବ କରୁଛି, ଆମର ପୃଥିବୀ ପୃଷ୍ଠ କିପରି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଛି, ସେ ବିଷୟରେ ଏଠି ଆଲୋଚନା କରାଯାଇଛି। ତାହେଲେ ଏଇ ବିଷୟଟିକୁ ମୁଁ ଆଗ କିଛି ପଦ୍ୟ ପଢ଼ିବି, ତ ପଦ୍ୟକୁ ତାପରେ ତମମାନଙ୍କୁ ବୁଝେଇବି। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ତାହେଲେ ଏହିପରି ଭାବରେ ଗ୍ରୀଷ୍ମ ଋତୁ ଧରାପୃଷ୍ଠରୁ ବିଦାୟ ନେବା ପରେ ପୃଥିବୀ ପୃଷ୍ଠରେ ବର୍ଷା ଋତୁ ଆସିଛି। ଆମମାନଙ୍କର ବର୍ଷକ 12 ମାସରେ ଛଅଟି ଋତୁ ସାଧାରଣତଃ ଆମେ ଅନୁଭବ କରୁ: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତ ସେହିପରି ଭାବରେ ଏଠି କବି କହୁଛନ୍ତି ଯେ ଗ୍ରୀଷ୍ମ ଋତୁ ଯାଇଛି, ଗ୍ରୀଷ୍ମ ଋତୁ ଗଲା ପରେ ବର୍ଷା ଋତୁ ଆସିଛି, ଆଉ ବର୍ଷା ଋତୁ ଆସି ପୃଥିବୀ ପୃଷ୍ଠରେ ପହଞ୍ଚିଛି। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ତାହେଲେ ସକଳ ଋତୁଙ୍କର ସାର, ଏଇ ଯେଉଁ ଛଅଟି ଋତୁ ଅଛି, ସବୁ ଋତୁମାନଙ୍କ ଭିତରେ ସାର ବା ଶ୍ରେଷ୍ଠ ହେଉଛି ବର୍ଷା ଋତୁକୁ ଏଠି କବି କହିଛନ୍ତି। କାହିଁକି ନା ଏହି ଋତୁରେ ଏହି ସବୁ ଋତୁ ଠାରୁ ସେ ଶ୍ରେଷ୍ଠ କାହିଁକି ନା ଶସ୍ୟ ସମ୍ପଦରେ ପୃଥିବୀ ପୃଷ୍ଠ ପରିପୂର୍ଣ୍ଣ ହୋଇଥାଏ, ସୌନ୍ଦର୍ଯ୍ୟ ଦେଖାଯାଇଥାଏ। ସେଥିପାଇଁ ଏ ଋତୁକୁ ଏଠି ଶ୍ରେଷ୍ଠ ବା ସବୁଠାରୁ ଶ୍ରେଷ୍ଠ ବୋଲି କୁହାଯାଇଛି। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ତାହେଲେ ଏଇ ଯୋଉ ବର୍ଷା ଋତୁ ଆସିଛି, ବର୍ଷା ଋତୁ ଆସିବା ସମୟରେ କଣ ହେଇଛି? ବର୍ଷା ସହିତ ମେଘମାନେ ମିଶି ବିଜୁଳି ସହିତ ଶବ୍ଦ କରି, ଗର୍ଜନ କରିକି ଜଳବର୍ଷା କରିଛନ୍ତି। ପୃଥିବୀର ଦୁଃଖ ଦେଖି ମେଘମାଳା ସନ୍ତୁଷ୍ଟତା ପରେ ଜଳ ବର୍ଷା କରିବାକୁ ଲାଗିଛି। ଯେତେବେଳେ ଦେଖିଥିବ ବର୍ଷା ଋତୁରେ ଜୋରେ ବର୍ଷା ଆସେ, ତା ସହିତ ଘଡ଼ଘଡ଼ି ମାରେ, ବିଜୁଳି ମାରେ, ଜୋରେ ବର୍ଷା ଜଳ ଏମିତି ଢାଳିବାକୁ ଲାଗିଛି ପୃଥିବୀ ପୃଷ୍ଠକୁ। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ, ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି। ତାହେଲେ ପୃଥିବୀର ଦୁଃଖ ଦେଖି ମେଘମାଳା ସନ୍ତୁଷ୍ଟ ଚିତ୍ତରେ ଜୋରେ ବର୍ଷା ହେବାକୁ ଲାଗିଛି। ଗ୍ରୀଷ୍ମ ଋତୁ ଯାଇଛି, ବର୍ଷା ଋତୁ ଆସିଛି, ବର୍ଷା ଋତୁ ଜୋରେ ଜୋରେ ବର୍ଷା ଆରମ୍ଭ ହେଇଛି। ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି। ପ୍ରାଣୀ ଅର୍ଥ କ'ଣ ନା ଆମର ପ୍ରାଣୀରେ ଆମର ଜୀବଜଗତ, ପୁରା ପ୍ରାଣୀ ଜଗତକୁ ବୁଝାଏ। ଯେମିତି ଉଦ୍ଭିଦ, ଜୀବଜନ୍ତୁ, ମନୁଷ୍ୟ, ଏମାନେ ସମସ୍ତେ ଜଳ ବିନା କେବେ ବଞ୍ଚିପାରିବେ ନାହିଁ। ସେଥିପାଇଁ ପ୍ରାଣୀ ଜୀବନ ଜଳ ରାଶି। ଜଳ ଆମ ପ୍ରାଣୀମାନଙ୍କର ଜୀବନ। ଜଳ ବ୍ୟତୀତ କେବେ ଜୀବଜଗତ ତିଷ୍ଠିବା ଅସମ୍ଭବ। ତାହେଲେ ଏଇ ଯେଉଁ ବର୍ଷା, ପ୍ରାଣୀମାନଙ୍କର ଜୀବନ ଜଳରାଶି, ଜଳ ବିନା କେହି କେବେ ବଞ୍ଚିପାରିବେ ନାହିଁ, ପ୍ରାଣୀ ଜଗତ ତିଷ୍ଠି ପାରିବ ନାହିଁ। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ତାହେଲେ ଏଇ ଯେଉଁ ପ୍ରାଣୀମାନଙ୍କର ଯେଉଁ ଦୁଃଖକୁ ଦେଖି ବର୍ଷା ଆଗମନ କରିଛି ବା ବର୍ଷା ବର୍ଷିବାକୁ ଲାଗିଛି। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ, ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଆମ ପୃଥିବୀ ପୃଷ୍ଠ ରବି, ରବି ଅର୍ଥ ଏଠି କ'ଣ ନା ଆମର ସୂର୍ଯ୍ୟ। ସୂର୍ଯ୍ୟ, ତପନ, ଭାସ୍କର, ଦିବାକର। ତାହେଲେ ସୂର୍ଯ୍ୟଙ୍କର ତେଜଗ୍ରାସରେ ଦୀର୍ଘ 8 ମାସ ଧରି ପୃଥିବୀ ପୃଷ୍ଠ ଆମକୁ ଛଅଟି ଋତୁ ଅନୁଭୂତ ହେଉଥିଲେ ମଧ୍ୟ ସାଧାରଣତଃ ଅନ୍ୟ ସବୁ ଋତୁ ଗୁଡ଼ିକରେ କିଛି ଗରମ ଆମକୁ ଲାଗିଥାଏ। ତ ସେ 8 ମାସ ଯେଉଁ ଗ୍ରୀଷ୍ମ ଗରମର ତାପ ସହି ସହି ପୃଥିବୀ ପାଣି ପାଇନଥିଲା, ସେ 8 ମାସ ତେଜଗ୍ରାସ ତାପିତ ହେଇ 8 ମାସ ପରେ ପୃଥିବୀ ପୃଷ୍ଠକୁ ଆମର ବର୍ଷାରାଣୀ ଆସିଛି ବା ବର୍ଷା ଆସିଛି। ତାହେଲେ ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତପସ୍ୱୀ ମାନେ ଯେଉଁମାନେ ତପସ୍ୟା କରନ୍ତି ଦୀର୍ଘ ଦିନ ଧରିକି, ଯେତେବେଳେ ଫଳ ପାଆନ୍ତି ତାଙ୍କୁ ଯେମିତି ଶାନ୍ତି ଲାଗେ, ଯେମିତି ତପସ୍ୱୀ ମାନେ ଫଳ ପାଇଲା ପରେ ଯେମିତି ତାଙ୍କୁ ଭଲ ଲାଗେ। ତପସ୍ୟା ଫଳ ଯେହ୍ନେ ପାଇ ଭୁଜନ୍ତି ଅତି ସୁଖୀ ହୋଇ। ଯେତେବେଳେ ତପସ୍ୟାର ଫଳ ତାଙ୍କୁ ମିଳେ, ସେ ଭୁଜନ୍ତି ଅର୍ଥ ତାକୁ ଗ୍ରହଣ କରନ୍ତି ଆନନ୍ଦର ସହିତ। ଯେତେବେଳେ ସେ ଫଳକୁ ସେ ଭୋଗ କରନ୍ତି ବା ତାକୁ ଆହରଣ କରନ୍ତି, ସେଇଭଳି ଭାବରେ ଯେତେବେଳେ ଏତେ ଦିନ ପରେ ବର୍ଷା ଆସିଛି, ତ ସମସ୍ତଙ୍କୁ ଖୁସି କରୁଛି ବା ପୃଥିବୀ ରାଣୀ ବହୁତ ଖୁସି ହେଇଯାଇଛି। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ଖଦ୍ୟୋତ, ଖଦ୍ୟୋତ ଅର୍ଥ ଏଠି କ'ଣ ନା ଜୁଳୁଜୁଳିଆ ପୋକ। ଖଦ୍ୟୋତକୁ କୀଟ। ଏ ଜୁଳୁଜୁଳିଆ ପୋକ କ'ଣ କରେ? ନିଶା ମୁଖ, ସନ୍ଧ୍ୟା ସମୟରେ ଜଗତ, ଆମ ଏ ଯୋଉ ପୃଥିବୀ ଜଗତରେ ବର୍ଷା ଆସିଛି, ଜୁଳୁଜୁଳିଆ ପୋକ ସନ୍ଧ୍ୟା ସମୟରେ ଅତି ଖୁସିର ସହିତ ଆନନ୍ଦରେ ପୃଥିବୀ ପୃଷ୍ଠରେ ବିଚରଣ କରୁଛି। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ମଣ୍ଡୁକ ଅର୍ଥାତ୍ ବେଙ୍ଗ। ବେଙ୍ଗ କ'ଣ କରିଛି ନା ମେଘର ଯୋଉ ବିରାଟ ଗର୍ଜନ। ଗର୍ଜନ କରିବା ସହିତ ଯେଉଁ ବର୍ଷା ଗର୍ଜୁଛି, ସେଇ ବର୍ଷାକୁ ଆବରଣ କରିବା ଧରିକି ବର୍ଷା ପାଖରେ, ବର୍ଷା ପାଣି ପାଖରେ ବସି ମେଘ ମଧ୍ୟ କ'ଣ କରୁଛି ନା ତାର ଗର୍ଜନ କରୁଛି। ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ଯେଉଁ ଛୋଟ ଛୋଟ ନଦୀ ସବୁ ଥିଲା, ସେଥିରେ ଅଳ୍ପ ଅଳ୍ପ ପାଣି ଥିଲା, ଗ୍ରୀଷ୍ମ ତାପରେ ପାଣି ସବୁ ଶୁଖି ଯାଇଥିଲା। ସେ ନଦୀ ଗୁଡ଼ିକ କ'ଣ କରିଛନ୍ତି ନା ପୁରା ଖୁସିର ସହିତ ପାଣି ଯେତେବେଳେ ବର୍ଷା ଆସି ଭର୍ତ୍ତି ହେଇଯାଇଛି, ସେ ଲହଡ଼ି ଦେଇକି ସବୁ ଉଛୁଳି ମାରୁଛନ୍ତି। ଖୁସିରେ ସବୁ ସେମାନେ ପୁରି ଉଠିଛନ୍ତି। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ତାହେଲେ ନାନା ପ୍ରକାର ଶସ୍ୟ ରାଶି, ବିଭିନ୍ନ ପ୍ରକାରର ବର୍ଷା ଆସିବା ପରେ, ପୃଥିବୀ ମାଟି ଓଦା ହେବା ପରେ ବିଭିନ୍ନ ପ୍ରକାର ଶସ୍ୟ ରାଶି ଶସ୍ୟ ଶ୍ୟାମଳରେ ପୃଥିବୀ ପୃଷ୍ଠ ପୁରା ପରିପୂର୍ଣ୍ଣ ହେଇଯାଇଛି। ମହି, ମହି ବି ମଧ୍ୟ ପୃଥିବୀର ପ୍ରତିଶବ୍ଦ। ଧରଣୀ, ମହି, ପୃଥିବୀ, ଧରା, ମହି, ଏସବୁ। ଏଇ ତାହେଲେ ପୃଥିବୀ ମା ଆମର କ'ଣ ହେଇଛି ନା ବିଭିନ୍ନ ପ୍ରକାର ଶସ୍ୟ ଶ୍ୟାମଳରେ ସବୁଜ ବା ସୁନ୍ଦର ଦେଖାଯାଉଛି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଛତୁକୁ ଏଠି ଛତା ସହିତ ତୁଳନା କରାଯାଇଛି ଆଉ ଆମ ପୃଥିବୀ ପୃଷ୍ଠକୁ ରାଜାଙ୍କ ସହିତ ତୁଳନା କରାଯାଇଛି। ଯେମିତି ରାଜାଙ୍କ ମୁଣ୍ଡରେ ଛତା ଧରିଲେ ଯେମିତି ରାଜା ଯେମିତି ଶୋଭା ସୁନ୍ଦର ଦେଖାଯାଆନ୍ତି, ସେମିତି ବର୍ଷା ଋତୁର ଆଗମନରେ ପୃଥିବୀ ପୃଷ୍ଠରେ ଯେଉଁ ସବୁ ଛତୁ ଫୁଟିଛି, ସେହିପରି ଭାବରେ ଜଣାପଡୁଛି ଯେ ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ତାହେଲେ ମହି କ'ଣ ଦେଖାଯାଉଛି ନା ରାଜାଙ୍କ ଭଳିଆ ଦେଖାଯାଉଛି। ଯେମିତି ରାଜା ଛତା ଧରି ଯାଆନ୍ତି, ସେମିତି ଛତୁ ଫୁଟିଛି, ପୃଥିବୀ ଆମକୁ ରାଜା ଭଳି ଦେଖାଯାଉଛି। ମୟୂରେ ଗିରି ଶିଖେ ତାହି ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହନ୍ତି ମନେ। ତାହେଲେ ମୟୂର ତ ମାନେ ଜାଣିଥିବ, ବର୍ଷା ଆସିଲେ ସାଧାରଣତଃ ମୟୂର କ'ଣ କରେ? ଅତି ଖୁସିର ସହିତ ପୁଚ୍ଛ ମିଲେଇକି ନାଚିବାକୁ ଲାଗେ। ତ ସେଇ ବର୍ଷା ଋତୁରେ ବର୍ଷା ଆସିଛି, ମୟୂର ଖୁସିର ସହିତ ତାର ପୁଚ୍ଛ ମିଲେଇକି ଗିରି ଶିଖରରେ, ପର୍ବତ ଶିଖରରେ ସେ ନୃତ୍ୟ କରିବାକୁ ଚାହୁଁଛି। ମେଘକୁ ଚାହିଁକି ଆନନ୍ଦରେ ସେ ମେଘକୁ ଚାହିଁ ନାଚୁଛି। ଅତିଥି ଦେଖି ଭକ୍ତ ଜନେ ଦେଶନେ ତୋଷ ହୁଅନ୍ତି ମନେ। ଅତିଥି ଯଦି ଯେଉଁ ଭକ୍ତ ଲୋକ ଯିଏ ବା ମହତ ଲୋକ, ଭଲ ଲୋକ, ସେମାନଙ୍କ ଘରକୁ ଯଦି ଅତିଥି ଆସେ, ସେମାନେ କ'ଣ କରନ୍ତି? ଅତି ସୁନ୍ଦର ଭାବରେ ସାଦରର ସହିତ, ତାଙ୍କର ଆନନ୍ଦର ସହିତ ସେମାନଙ୍କର ସେ ସେବା କରନ୍ତି। ସେମିତି ପୃଥିବୀ ପୃଷ୍ଠକୁ ଯେତେବେଳେ ବର୍ଷା ଆସିଛି, ଏଠି କବି ଆମର ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି ଯେ ମୟୂର ଯେମିତି ଅତିଥି ଯେମିତି ତାଙ୍କ ଘରକୁ ଆସିଲା ଭଳିଆ ସେ ବର୍ଷାକୁ ଯେମିତି ଚାହିଁକି ରହିଥିଲା, ସେମିତି ଚାହିଁକି ସେ ସ୍ୱାଗତ କଲା ଭଳିଆ ନାଚିବାକୁ ଲାଗିଛି। ତାହେଲେ ପିଲାମାନେ, ଏ ବିଷୟଟି ସରିଯାଇଛି, କିନ୍ତୁ ଏଇ ବିଷୟର କିଛି ନୂଆ ନୂଆ କଠିନ ଶବ୍ଦ ତ ତମେମାନେ ଜାଣିଲ, ଯେମିତି ମଞ୍ଚପୁର, ରବି। ସେମିତି କିଛି ଅନ୍ୟ ଶବ୍ଦ ଅଛି ଯାହାର ପ୍ରତିଶବ୍ଦ ମୁଁ କହୁଛି, ତମେମାନେ ତାକୁ ସବୁ ମନେ ରଖିବ। ପ୍ରଥମେ ରହିଲା ବର୍ଷା। ବର୍ଷାର ଅନେକ ନାଁ ଅଛି: ମେଘ, ଅମ୍ବୁଦ, ଜଳଦ। ମଞ୍ଚପୁର, ମଞ୍ଚପୁର ପୃଥିବୀ, ଧରଣୀ, ଧରା, ମହି। ବିଜୁଳି, ବିଜୁଳିର ପ୍ରତିଶବ୍ଦ ହେଲା କ୍ଷଣପ୍ରଭା, ତଡ଼ିତ୍। ଜଳ, ଜଳର ହେଲା ଅମ୍ବୁ, ସଲିଳ, ପାଣି। ରବି, ରବି ହେଲା କ'ଣ ନା ସୂର୍ଯ୍ୟ, ତପନ, ଭାସ୍କର, ଦିବାକର, ଦିନକର। ତାପରେ ଜନ, ଜନ ଅର୍ଥ ଲୋକ, ମାନବ, ମନୁଷ୍ୟ। ନଦୀ ତଟିନୀ, ନିମ୍ନଗା, ନିର୍ଝରିଣୀ, ସରିତ। ତାହେଲେ ଏ ବିଷୟଟିର ଅର୍ଥ ବୁଝିଲ ଆଉ ଏ ପ୍ରତିଶବ୍ଦ ବି ମଧ୍ୟ ଜାଣିଲ। ତମେମାନେ ଏ ବିଷୟଟିରେ ଥିବା ପ୍ରଶ୍ନ ଉତ୍ତରଟିକୁ କରିବ ଆଉ ଯାହା କିଛି ଅସୁବିଧା ଥିବ ମୋ ଠାରୁ ପଚାରି ବୁଝିବ।